ଦୁର୍ନୀତିଗ୍ରସ୍ତ ଆଇଆଇସି ବହିଷ୍କୃତ। କୋରାପୁଟ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବିଦା କଲେ ପୋଲିସ ଡିଜି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ସୁଶାନ୍ତଙ୍କଠାରୁ ଭିଜିଲାନ୍ସ ଜବତ କରିଥିଲା 37 ଲକ୍ଷ ଟଙ୍କା। ଗିରଫ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ପୋଲିସ ବାବୁ। ଶ୍ରଦ୍ଧାଳୁଙ୍କ ସ୍ୱଚ୍ଛନ୍ଦ ଦର୍ଶନ ବ୍ୟବସ୍ଥା। ପୁରୀ ମର୍ଚିକୋଟ ଛକରୁ ନିର୍ମାଣ ହେବ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସରୁ ଦୋଳବେଦୀ କୋଣ ରାସ୍ତା ଅନୁଧ୍ୟାନ, ଜମି ଅଧିଗ୍ରହଣ ନେଇ ତଦାରଖ, ମହାପ୍ରଭୁଙ୍କୁ କଲେ ଦର୍ଶନ। କେନ୍ଦ୍ରର ଅବହେଳା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ। ରାଉରକେଲା ଏୟାରପୋର୍ଟର ହେବ ବିକାଶ। 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ସହ ଡିପିଆର୍ ପ୍ରସ୍ତୁତ କରିବାକୁ ଆର୍ଆଇଟିସ୍ ଲିମିଟେଡ୍କୁ ଚିଠି। 3C category ଅନ୍ତର୍ଭୁକ୍ତ ହେବ ବିମାନ ବନ୍ଦର। ଜୟପୁର ଓ ଅମରଦା ରୋଡ ବିମାନ ବନ୍ଦରର ମଧ୍ୟ ହେବ ବିକାଶ। କୁଆଡ଼ୁ ଆସିଥିଲା କୋକେନ୍? ରାକେଟକୁ ଧରିବା ପାଇଁ ପିଆଇସିଟି ବର୍ଥରେ ଏନ୍ସିବିର 3 ଜଣିଆ ଟିମ୍। ଜାହାଜ କର୍ମଚାରୀଙ୍କୁ ପଚରାଉଚରା, କ୍ୟାପ୍ଟେନଙ୍କ ସମେତ 21 ଜଣଙ୍କୁ ଜେରା। କୋଷ୍ଟଗାର୍ଡ ଟିମ୍ ବି କରୁଛି ତଦନ୍ତ। ଓଡ଼ିଶା ଲିଙ୍କ ସୂଚନା ପରେ ଏସ୍ଟିଏଫ୍ର ତନାଘନା ଯାଞ୍ଚରେ ଅର୍ଥ ମନ୍ତ୍ରାଳୟ ଟିମ୍ ସାମିଲ। ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ଛାତ୍ର। ରାଉରକେଲା କୋଏଲ ନଦୀରେ ଅଘଟଣ। ଜଣକ ମୃତଦେହ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ମୃତକ ଲେବର ଟୁର୍ଣ୍ଣାମେଣ୍ଟ ଅଞ୍ଚଳର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ। ନବମ ଶ୍ରେଣୀ ଛାତ୍ର ପ୍ରିୟରଞ୍ଜନଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ନଦୀକୁ ଏକାଠି ଯାଇଥିଲେ ଚାରି ଛାତ୍ର। ରାଜଧାନୀରେ ସଡ଼କ ଦୁର୍ଘଟଣା ନେଲା ଦୁଇ ଜୀବନ, ଦୁଇ ଜଣ ଗୁରୁତର। ଫାୟାର ଷ୍ଟେସନ ନିକଟରେ ସ୍କୁଟି ଚାଳକଙ୍କୁ ଧକ୍କା ଦେଲା ମୋ ବସ୍, ଡ୍ରାଇଭର ଅଟକ। ପାହାଳରେ ଟ୍ରକକୁ ପଛରୁ ପିଟିଲା ଦ୍ରୁତଗାମୀ କାର୍, ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। କଟକ ଏସ୍ସିବି ସ୍ଥାନାନ୍ତର, ତଦନ୍ତ କରୁଛନ୍ତି ପୋଲିସ ଓ ଏମ୍ଭିଆଇ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। 4 ତାରିଖ ସୁଦ୍ଧା ନେବ ବାତ୍ୟାର ରୂପ। 5ରେ ନେଲୋର ଓ ମଛଲିପଟ୍ଟନମରେ ଲ୍ୟାଣ୍ଡଫଲ୍। ଆସନ୍ତାକାଲିଠାରୁ ଓଡ଼ିଶାରେ ବଦଳିବ ପାଗ। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଚାଷୀଙ୍କ ଫସଲ ସୁରକ୍ଷା ପାଇଁ 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ। ବାଲିଯାତ୍ରାରେ ବଢ଼ୁଛି ଭିଡ଼। ଆଉ 3 ଦିନ ଥିବାରୁ କିଣାକିଣି ହାତଛଡ଼ା କରୁନାହାନ୍ତି ଲୋକ। ଚଳିତ ବର୍ଷ ମେଳାରେ 22 ରାଜ୍ୟର ବ୍ୟବସାୟୀ ଖୋଲିଛନ୍ତି ଷ୍ଟଲ୍। ଗ୍ରାହକଙ୍କ ପ୍ରଥମ ଆକର୍ଷଣ ସାଜିଛି ମେଳାରେ ଥିବା ନକଲି ଫୁଲ। ଏସ୍ଏଚ୍ଜି ମାମାନେ ଜଙ୍ଗଲଜାତ ଦ୍ରବ୍ୟରେ ତିଆରି କରିଛନ୍ତି ଅନେକ ସାମଗ୍ରୀ।